ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଅଧିକରୁ ଅଧିକ ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର। ଏଥିପାଇଁ ସାରା ଦେଶରେ ଜୁନ୍ 21ରୁ କ୍ୟାମ୍ପେନ୍ ମୋଡ୍ରେ ଟୀକାକରଣ କରାଯାଇଥିଲା, କିନ୍ତୁ ଏବେ ଟୀକା ଅଭାବ ଏହି ଅଭିଯାନକୁ ବାଟବଣା କରିଦେଇଛି। ପ୍ରତ୍ୟେକ ଦିନ କମି କମି ଚାଲିଛି ଟୀକାକରଣ। ଆଜି ରାଜ୍ୟରେ ମାତ୍ର 123ଟି କେନ୍ଦ୍ରରେ 35,544 ଟୀକା ଦିଆଯାଇଥିଲା। ଆସନ୍ତାକାଲି 17ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। କାଲି ମାତ୍ର 102ଟି କେନ୍ଦ୍ରରେ ଟୀକା ଦିଆଯିବ। ଏହା ଭିତରେ ଆଜି ରାଜ୍ୟକୁ ମାତ୍ର 1 ଲକ୍ଷ କୋଭିସିଲ୍ଡ ଟୀକା ଆସିଥିଲା ବେଳେ ଆସନ୍ତାକାଲି 10 ଲକ୍ଷ ଡୋଜ୍ ଆସିବ ବୋଲି କୁହାଯାଉଛି। ତେବେ ଟୀକା ଅଭାବ ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। କୋଭିଡ କଟକଣା ଭିତରେ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ପରୀକ୍ଷା ହେବ। ମାଟ୍ରିକ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 12ଟା 15ରେ ପରୀକ୍ଷା ଶେଷ ହେବ। ଜୁନ୍ 30 ତାରିଖରେ ଜାରି କରାଯାଇଥିବା କୋଭିଡ ନିୟମାବଳୀ ପାଳନ କରି ପରୀକ୍ଷା କରାଯିବ। ଏହି ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଆବେଦନର ଶେଷ ତାରିଖ ରହିଛି ଜୁଲାଇ ମାସ 14 ତାରିଖ। ପରୀକ୍ଷା ନିମନ୍ତେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି। ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କର ଫଳାଫଳ ଏହି ଅଫଲାଇନ୍ ପରୀକ୍ଷା ଅନୁଯାୟୀ ପ୍ରଦାନ କରାଯିବ। ପୂର୍ବ ପରୀକ୍ଷାର ଫଳାଫଳ ବିଚାରକୁ ନିଆଯିବ ନାହିଁ। ତେବେ କେବେ ରେଜଲ୍ଟ ବାହାରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଲୁଚି ଯାଇଛି କି କୋଭିଡ ମୃତ୍ୟୁ? କୋଭିଡ ମୃତ୍ୟୁ ପ୍ରସଙ୍ଗରେ ଦୈନିକ ଖବରକାଗଜ ସମ୍ବାଦର ଆମ ଘର ହାଲଚାଲ ସ୍ତମ୍ଭରେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଲେଖାକୁ ନେଇ ରାଜ୍ୟରେ ଝଡ଼ ଉଠିଛି। କୋଭିଡ ମୃତ୍ୟୁ ଓ ଏହାର ସତ୍ୟାସତ୍ୟକୁ ନେଇ ଲେଖାଯାଇଥିବା ଏହି ସ୍ତମ୍ଭରେ କୋଭିଡ ମୃତ୍ୟୁର ଶ୍ୱେତପତ୍ର ପ୍ରକାଶ ନେଇ ମତ ରଖିଛନ୍ତି ସମ୍ବାଦର ସମ୍ପାଦକ। ପ୍ରକୃତ ମୃତ୍ୟୁର ସତ ସାମ୍ନାକୁ ଆସିବା ଦରକାର ବୋଲି ସେ ତାଙ୍କ ସ୍ତମ୍ଭରେ ଗୁରୁତ୍ୱ ଦେଇଛନ୍ତି। ହେଲେ କୋଭିଡ ମୃତ୍ୟୁର ତଥ୍ୟ ଲୁଚାଯାଇଛି ବୋଲି ଏହି ଲେଖାରେ ଦର୍ଶାଯାଇଛି। ସେପଟେ ଏହି ଲେଖାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ଆଉ କଂଗ୍ରେସ ଶ୍ୱେତପତ୍ର ପାଇଁ ସ୍ୱର ମିଳାଇଥିଲା ବେଳେ ବିଜୁ ଜନତା ଦଳ କହିଛି ସରକାର କୌଣସି ତଥ୍ୟ ଲୁଚାଇ ନାହାନ୍ତି। କିଶୋରଙ୍କୁ ମିଳିବ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ନିର୍ମାତା କମ୍ପାନୀ। 12ରୁ 18 ବର୍ଷ ପିଲାଙ୍କୁ ଏହି ଟିକା ଦିଆଯାଇପାରିବ। ଏହା ଏକ ଡିଏନ୍ଏ ଭ୍ୟାକ୍ସିନ୍। 28,000 ପିଲାଙ୍କଠାରେ ଏହାର ପରୀକ୍ଷଣ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗୁଜରାଟର ଏହି କମ୍ପାନୀ କରୋନାର ଦ୍ୱିତୀୟ ଲହର ସମୟରେ ଏହି ପରୀକ୍ଷଣ କରିଥିଲା। ଡେଲ୍ଟା ପ୍ଲସ୍ ଭେରିଆଣ୍ଟକୁ ଏହି ଟିକା ପ୍ରତିହତ କରିପାରିବ ବୋଲି କମ୍ପାନୀ ଦାବି କରିଛି। ଲକ୍ଷଣ ଥିବା ଆକ୍ରାନ୍ତଙ୍କ ବିରୋଧରେ ଏହାର ସଫଳତା ହାର 66.6% ବୋଲି କମ୍ପାନୀ କହିଛି। କିନ୍ତୁ ମଧ୍ୟମ ଧରଣର ଆକ୍ରାନ୍ତ ଥିବା ରୋଗୀଙ୍କ ଦେହରେ ଏହା 100% କାମ କରିବ ବୋଲି ଦାବି କରାଯାଇଛି। 12ରୁ 18 ବର୍ଷ ପିଲାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ କହିଛି। ଏହାର 3ଟି ଡୋଜ୍ ନେବା ପାଇଁ ପଡ଼ିବ। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ସ୍ପା, ପାର୍ଲର ଆଉ ମଲ୍କୁ ଛାଡ଼ି ଆଜି 2.5 ମାସ ପରେ ପ୍ରଥମ ଥର ପାଇଁ କଟକଣା ଭିତରେ ରାଜ୍ୟର ସମସ୍ତ ଦୋକାନ ଖୋଲିଛି। ଦୀର୍ଘ ଦିନ ପରେ ଅନୁମତି ମିଳିଥିବାରୁ ସାଜ ସରଞ୍ଜାମ ଧରି ପସରା ଖୋଲିଛନ୍ତି ଚା ଦୋକାନୀଙ୍କ ଠାରୁ ଆରମ୍ଭ କରି ଗୁପଚୁପ୍, ଦହିବରା ସମେତ ସମସ୍ତ ଉଠା ଦୋକାନୀ। ସେଲୁନ୍ ସମେତ ଅନ୍ୟାନ୍ୟ ଦୋକାନ ବି ଖୋଲିଛି। ହେଲେ କରୋନା ଯୋଗୁଁ ଗ୍ରାହକ ନାହାନ୍ତି। ତଥାପି ବେପାର ହେଉ କି ନ ହେଉ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ସେଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବା ପାଇଁ ଅନୁମତି ଦେବା ଲାଗି ପାର୍ଲର ସଂଘ ଦାବି କରିଛି। ଦୀର୍ଘ ଦିନ ହେଲା ପାର୍ଲର ବନ୍ଦ ଥିବାରୁ ମାଲିକ ଆଉ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ କାମଧନ୍ଦା ହରାଇ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଚାଷୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ଶାସକ ଆଉ ବିରୋଧୀ। ମଣ୍ଡିରୁ ଧାନ ଉଠୁନଥିଲା ବେଳେ ଚାଷୀଙ୍କର ଟୋକନ ଅବଧି ଲାପ୍ସ କରିଯାଇଛି, ସରିଯାଇଛି। ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ଅଭିଯୋଗ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚକା ଜାମ୍ ଆନ୍ଦୋଳନ କରିଛି। ଚାଷୀଙ୍କର ଧାନ ଉଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପାଇଁ ଦାବି କରିଥିଲା ବେଳେ ମଣ୍ଡି ଅବ୍ୟବସ୍ଥା ପାଇଁ କେନ୍ଦ୍ରକୁ ଦୋଷ ଦେଇଛି ବିଜେଡି। ଧାନ ବିକ୍ରିକୁ ନେଇ ଚାଲିଥିବା ରାଜନୀତି ଭିତରେ ବରଗଡ଼ରୁ ଆସିଥିଲା ଚାଷୀ ଅସହାୟତା ଆଉ ପ୍ରତିବାଦର ଚିତ୍ର। ଟୋକନ ଅବଧି ସରିଗଲା, ଧାନ କିଣା ଅବଧି ବି ଚାଲିଗଲା। ହେଲେ ଧାନ ନ ଉଠିବାରୁ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାନ ଛାଡ଼ି ଘରକୁ ଚାଲିଗଲେ ଚାଷୀମାନେ। ଦର୍ଶକ ବନ୍ଧୁ, କରୋନା ପାଇଁ ବିପଦରେ ପଡ଼ିଛି ଜୀବନ ଆଉ ଜୀବିକା। ଗୋଟିଏ ପଟେ ସଂକ୍ରମଣର ଭୟ ଆଉ ଅନ୍ୟ ପଟରେ ପେଟର ଭୋକ। ପରିସ୍ଥିତି ଏମିତି ହୋଇଛି, ଦୀର୍ଘ ଦିନ ଧରି କଟକଣା ଲାଗୁ ହେବା ଯୋଗୁଁ ରୋଗଠାରୁ ପେଟର ଭୋକ ବାରି ହୋଇପଡ଼ିଛି। ଜୀବିକା ପାଇଁ ପ୍ରତ୍ୟେକ ମଣିଷ ସଂଘର୍ଷ କରୁଛନ୍ତି। ଏମିତି ସମୟରେ କଟକଣା ପାଳନ ପାଇଁ ସ୍ପେଶାଲ ଡ୍ରାଇଭ୍ କରୁଛି ପୋଲିସ। ହେଲେ ଦୁର୍ଦିନ ଭିତରେ ଦେଶ ଆଉ ସମଗ୍ର ମାନବ ଜାତି ଗତି କରୁଥିଲା ବେଳେ କମିଶନରେଟ୍ ପୋଲିସର ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ସାମ୍ନାକୁ ଆସିଛି ପୋଲିସ ଜୁଲମର ଦୃଶ୍ୟ। ଭୁବନେଶ୍ୱରର କେଶୁରା ଅଞ୍ଚଳରେ ବାପାଙ୍କ ଅନୁପସ୍ଥିତିରେ ଚା ବିକୁଥିବା ଜଣେ ନାବାଳକକୁ ମନ ଇଚ୍ଛା ଗୋଇଠା ମାରିଛନ୍ତି ପୋଲିସ ବାବୁ। ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ପୋଲିସ। ଗୋଇଠା ମାରିଥିବା ପୋଲିସ ଅଫିସରଙ୍କୁ, କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ପୁଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ପିଟିବା ପରେ ଫେରାର ବି ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତର ବାଲିସାହି ଗାଁରେ। ସୂଚନା ଅନୁସାରେ ସାଇଲୋ ପଞ୍ଚାୟତର ତୋଟାସାହି ଗାଁର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ଗତକାଲି ରାତିରେ ଚୋରି ହୋଇଥିଲା। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ଗାଁ ଲୋକେ। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲା। ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗାଁର ରତ୍ନାକର ବରଳାଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। ପୋଲିସ ଘରକୁ ଯାଇ ଡାକିଥିଲେ। ଏହି ସମୟରେ ରତ୍ନାକରଙ୍କର ପୁଅ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ କନଷ୍ଟେବଲଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଘଟଣା ପରେ ସେ ଫେରାର ହୋଇଯାଇଥିବାର ଜଣାଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଉଭୟ ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତ ଚାପ ଆଗରେ ମୁଣ୍ଡ ନୁଆଇଲା ୟୁରୋପୀୟ ସଂଘ। କୋଭିସିଲ୍ଡ ଟିକାକୁ ମାନ୍ୟତା ଦେଲେ 7ଟି ୟୁରୋପୀୟ ଦେଶ। ଭାରତର ଚେତାବନୀ ପରେ ଶେଷରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛି ୟୁରୋପୀୟ ସଂଘ। ଭାରତ ବୁଧବାର ଦିନ ୟୁରୋପୀୟ ସଂଘର ସଦସ୍ୟ ଦେଶଗୁଡ଼ିକୁ ଭାରତୀୟ ଟିକା ଏବଂ କୋୱିନ୍ ପ୍ରମାଣପତ୍ରକୁ ମାନ୍ୟତା ଦେବା ପାଇଁ ଦାବି କରିଥିଲା। ଆଉ ଭାରତୀୟ ଟିକାକୁ ୟୁରୋପୀୟ ଦେଶରେ ମାନ୍ୟତା ମିଳିବା ପରେ ହିଁ ଭାରତରେ ୟୁରୋପୀୟ ସଂଘର ଡିଜିଟାଲ କୋଭିଡ ପ୍ରମାଣପତ୍ର କୋଭିଡ ପ୍ରୋଟୋକଲରେ ସାମିଲ କରାଯିବ ବୋଲି କୁହାଯାଇଥିଲା। ଭାରତର ଏପରି ଦାବି ପରେ ୟୁରୋପୀୟ ସଂଘ ଭାରତୀୟ ଟିକା କୋଭିସିଲ୍ଡକୁ ମାନ୍ୟତା ପ୍ରଦାନ କରିଛି। କୋଭିସିଲ୍ଡ ଟିକା ନେଇଥିଲେ ଏଣିକି ଅଷ୍ଟ୍ରିଆ, ଜର୍ମାନୀ, ଆଇର୍ଲାଣ୍ଡ, ୟୁନାନ ଏବଂ ସ୍ପେନ୍ ଆଦି ଦେଶକୁ ଯାତ୍ରା କରିପାରିବେ ଭାରତୀୟମାନେ। ଦର୍ଶକ ବନ୍ଧୁ, ଥଣ୍ଡା ଦେଶରେ ଅସହ୍ୟ ଗରମ, ଅସମ୍ଭାଳ ତାତିରେ ଜଳୁଛି କାନାଡା ଆଉ ଆମେରିକା। କାନାଡାରେ ତାପମାତ୍ରା 49 ଡିଗ୍ରୀ ଉପରକୁ ଉଠିଯାଇଛି। ତାପମାତ୍ରା ବର୍ଷ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ବରଫ ପଡୁଥିବା ଦେଶରେ ଏଭଳି ରେକର୍ଡ ଭଙ୍ଗା ତାତି ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛି। ଗତ 5 ଦିନ ଧରି ତାପମାତ୍ରା 49 ଡିଗ୍ରୀ ଉପରେ ରହିଛି। ବ୍ରିଟିଶ କଲମ୍ବିଆ ସ୍ଥିତ ଲିଟନ ସହରରେ 49.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଖାପାଖି 200 ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଳିଛି। ତାତି ଏପରି ହୋଇଛି ଯେ ରାସ୍ତା ଫାଟି ଯାଉଥିବାର ଦେଖିବା ପାଇଁ ମିଳିଛି। ସରକାରଙ୍କ ପକ୍ଷରୁ ରାସ୍ତା ଉପରେ ପାଣି ସିଞ୍ଚା ଯାଉଛି। ଅନେକ ଲୋକ ୱାଟର ପାର୍କ ଭିତରେ ଦିନ କାଟୁଛନ୍ତି। କିଛି ସ୍ଥାନରେ ପାୱାର କେବୁଲ ଜଳି ଯାଇଥିବାର ଦେଖିବା ପାଇଁ ମିଳୁଛି। ଆମେରିକାର କିଛି ସହରରେ ମଧ୍ୟ 45 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିବା ସହ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଏ ଥିଲା ରାତି 10ଟାର 10ଟି ବଡ଼ ଖବର।